ଅପରେସନ ସିନ୍ଦୂର ପାଇଁ ୨୭ ବିମାନବନ୍ଦର ବନ୍ଦ, ୪୩୦ ଉଡ଼ାଣ ବାତିଲ। ମେ ୧୦ ତାରିଖ ଯାଏଁ ବିମାନବନ୍ଦର ହୋଇଛି ବନ୍ଦ। ଉତ୍ତର ଓ ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ବିମାନବନ୍ଦର ବନ୍ଦ ରହିଛି। ତେବେ ମେ ୧୦ ତାରିଖ ଯାଏଁ ବନ୍ଦ ରହିଛି ଏହିସବୁ ବିମାନବନ୍ଦର। ଶ୍ରୀନଗର, ଜମ୍ମୁ, ଚଣ୍ଡିଗଡ଼, ଅମୃତସର ବିମାନବନ୍ଦର ବନ୍ଦ ରହିଛି। ଆଉ ମଧ୍ୟ ଲୁଧିଆନା, ପଟିଆଲା, ବଥିଣ୍ଡା, ହଲୱାରା, ପଠାନକୋଟ ବିମାନବନ୍ଦରକୁ ବନ୍ଦ କରାଯାଇଛି। ଏହା ସମେତ ଧର୍ମଶାଳା, ସିମଲା, ଯୋଧପୁର, ଜମାନଗର ମଧ୍ୟ ବନ୍ଦ ରହିଛି। ସେହିପରି ରାଜକୋଟ, ପୋରବନ୍ଦର, କାଣ୍ଡଲା, ଗ୍ୱାଲିୟର ବିମାନବନ୍ଦର ମଧ୍ୟ ବନ୍ଦ ରହିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଅପରେସନ ସିନ୍ଦୂର ପାଇଁ ୨୭ ବିମାନବନ୍ଦର ବନ୍ଦ, ୪୩୦ ଉଡ଼ାଣ ବାତିଲ। ମେ ୧୦ ତାରିଖ ଯାଏଁ ବିମାନବନ୍ଦର ହୋଇଛି ବନ୍ଦ। ଉତ୍ତର ଓ ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ବିମାନବନ୍ଦର ବନ୍ଦ ରହିଛି। ତେବେ ମେ ୧୦ ତାରିଖ ଯାଏଁ ବନ୍ଦ ରହିଛି ଏହିସବୁ ବିମାନବନ୍ଦର। ଶ୍ରୀନଗର, ଜମ୍ମୁ, ଚଣ୍ଡିଗଡ଼, ଅମୃତସର ବିମାନବନ୍ଦର ବନ୍ଦ ରହିଛି। ଆଉ ମଧ୍ୟ ଲୁଧିଆନା, ପଟିଆଲା, ବଥିଣ୍ଡା, ହଲୱାରା, ପଠାନକୋଟ ବିମାନବନ୍ଦରକୁ ବନ୍ଦ କରାଯାଇଛି। ଏହା ସମେତ ଧର୍ମଶାଳା, ସିମଲା, ଯୋଧପୁର, ଜମାନଗର ମଧ୍ୟ ବନ୍ଦ ରହିଛି। ସେହିପରି ରାଜକୋଟ, ପୋରବନ୍ଦର, କାଣ୍ଡଲା, ଗ୍ୱାଲିୟର ବିମାନବନ୍ଦର ମଧ୍ୟ ବନ୍ଦ ରହିଛି।